ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, କ୍ଲାସ 1। ପିଲାମାନେ, ଆଜି ଆମେ ବିଜ୍ଞାନ ପଢିବା 22 କାଳାଂଶ। 21 କାଳାଂଶରେ ଆମର ଷଷ୍ଠ ପାଠର ପ୍ରଶ୍ନ ଉତ୍ତର ଯାଇଥିଲା। ଆଜି ଆମେ ପଢିବା କଣ ନା ସପ୍ତମ ପାଠ, ବିଜ୍ଞାନ ଆମର ବନ୍ଧୁ। ଆଜି ଆମର ବିଷୟ ହେଲା କଣ ନା ବିଜ୍ଞାନ ଆମର ବନ୍ଧୁ। ଆମେ ମଣିଷ ଯୋଉ ଥିଲେ, ଆମେ କିଛି ଜାଣିନଥିଲେ। ବିଜ୍ଞାନ ବୁଦ୍ଧି ବଳ ଦ୍ୱାରା ଆମେ ବହୁତ ଜିନିଷ ଏବେ କରିପାରିଲେଣି। ବିଜ୍ଞାନ ବଳରେ ଆମେ ସବୁ କଣ କରିଛେ ନା କାର କରିଛେ, ଟ୍ରକ୍ କରିଛେ, ବସ୍ କରିଛେ, ହେଲିକପ୍ଟର, ରେଳଗାଡି, ବସ୍, ଟ୍ରକ୍, ଜଳଜାହାଜ, ରକେଟ, କମ୍ପ୍ୟୁଟର, ଟେଲିଭିଜନ, ଟେଲିଫୋନ, ପାଲଟଣା ଡଙ୍ଗା ଇତ୍ୟାଦି ଆମେ ସବୁ କରିପାରୁଛେ। ବିଜ୍ଞାନ ବଳରେ ଆମେ ବହୁତ ଦୂର ଜାଗାକୁ ଖୁବ କମ ସମୟରେ ଯାଇ ପହଞ୍ଚି ପାରୁଛେ। ଆଉ ବହୁତ ଜିନିଷ, ବହୁତ ପରିମାଣର ଜିନିଷ ଆମେ ଦୂର ସ୍ଥାନକୁ ପଠେଇ ପାରୁଛୁ, ନେବା ଆଣିବା ମଧ୍ୟ ଆମେ କରିପାରୁଛୁ। ଘରେ ବସିକି ଆମେ ବୁଲି ବୁଲି, ଘରେ ଆମେ ବସିଛେ, ବୁଲି ବୁଲିକି ଆମେ ଦୂର ବନ୍ଧୁଙ୍କ ସହିତ କଥା ହେଇପାରୁଛେ, ଦେଶ ବିଦେଶର ଖବର ଜାଣିପାରୁଛେ। ଏଇଟା କେମିତି ସମ୍ଭବ ହେଲା ନା ବିଜ୍ଞାନ ବଳ ଦ୍ୱାରା ଆମର ସବୁ କଣ କଲେ ନା ବିଭିନ୍ନ ପ୍ରକାର ଜିନିଷ ତିଆରି କଲେ, ଯେମିତି କମ୍ପ୍ୟୁଟର ତିଆରି କଲେ, ଟେଲିଫୋନ ତିଆରି କଲେ, ଟେଲିଭିଜନ ତିଆରି କଲେ। ଟେଲିଭିଜନରେ ଆମେ ଦୂର ବିଦେଶ, ଦେଶ ବିଦେଶର ଖବର ଜାଣିପାରିଲେ। ଟେଲିଫୋନ ଦ୍ୱାରା ଆମେ ବସିକି ଘରେ ଦୂର ବନ୍ଧୁଙ୍କ ସହିତ କଥା ହେଇପାରିଲେ। କମ୍ପ୍ୟୁଟର ଦ୍ୱାରା ଆମେ ଦୂରରେ ଥିବା ବନ୍ଧୁମାନଙ୍କ ସହିତ କଥା ହେଲେ, ଆମର ବିଭିନ୍ନ ପ୍ରକାର ଅଫିସିଆଲି କାମ କଲେ, ପ୍ରୋଜେକ୍ଟ କଲେ, ସବୁ ଜିନିଷ ଆମେ କମ୍ପ୍ୟୁଟର ଦ୍ୱାରା କରିପାରିଲେ। ବସରେ ଆମେ ଦୂର ଜାଗାକୁ ଯାଇପାରିଲେ, ଜଳ ଜାହାଜରେ ଆମେ ଦୂର ଜାଗାକୁ ଯାଇପାରିଲେ, ରେଳ ଗାଡ଼ିରେ ଆମେ ଯାଇପାରିଲେ, କାର, ବସ୍ ଏଥିରେ ଯାଇପାରିଲେ, ଟ୍ରକରେ ଆମେ ବହୁ ପରିମାଣର ଜିନିଷ ଦୂର ସ୍ଥାନକୁ ନେଇପାରିଲେ, ସେଠୁ ମଧ୍ୟ ଆମେ ଆଣିପାରିଲେ। ଜଳ ଦେହରେ ଯିବା ପାଇଁ ଆମର ଜଳ ଜାହାଜ ତିଆରି ହେଲା। ପାଲଟଣା ଡଙ୍ଗାରେ ଆଗେ ଆମେ ଯାଉଥିଲେ। କାଠ ଗଣ୍ଡିରେ ଲୋକ, ଆଗ କାଳରେ ଲୋକମାନେ କାଠ ଗଣ୍ଡି ଦ୍ୱାରା ଭାସି ଭାସିକି ଯାଉଥିଲେ, ଭେଳା କରିକି ଯାଉଥିଲେ। ଏବେ କିନ୍ତୁ ପାଲଟଣା ଡଙ୍ଗା, ତାପରେ ଆସ୍ତେ ଆସ୍ତେ କଲେ, ତାପରେ ଯନ୍ତ୍ର ଚାଳିତ ଜାହାଜ ହେଇଗଲା, ଜଳ ଜାହାଜ ହେଇଗଲା, ବୋଟ ହେଇଗଲା। ଏସବୁ ବିଜ୍ଞାନ ଦ୍ୱାରା ଆମର ସମ୍ଭବ ହେଇପାରିଲା। ତାପରେ ପିଲାମାନେ, 36 ପୃଷ୍ଠା ଗଲା, 37 ପୃଷ୍ଠା, କୁକୁର ନିରାପଦ ରହିବା। ନିରାପଦ କେମିତି ରହିବା ନା କୁକୁର, ବିରାଡ଼ି ଲାଞ୍ଜ ପଛରୁ ଆମେ ଟାଣିବା ନାହିଁ, ଭଙ୍ଗା କାଚକୁ ଖାଲି ହାତରେ ଧରିବା ନାହିଁ, ପହଁରା ଜାଣିନଥିଲେ ଗଭୀର ପାଣିକୁ ଆମେ ଯିବା ନାହିଁ, ଭଙ୍ଗା ବିଜୁଳି ସୁଇଚରେ ଆମେ ହାତ ମାରିବା ନାହିଁ, ଜୀବଜନ୍ତୁକୁ ଟେକା ପଥର ଆମେ ମାରିବା ନାହିଁ, ଜଳନ୍ତା ମହମବତୀକୁ, ଯେତେବେଳେ ଜଳନ୍ତା ମହମବତୀ ଜଳୁଥିବ ତାକୁ ଉପର ଆଡ଼କୁ ଖାଲି ହାତରେ ଧରିବା ନାହିଁ, ଯେହେତୁ ଉପରଟା ଜଳୁଛି। ତାପରେ ବସ୍ ଚାଲୁଥିଲା ବେଳେ ହାତ, ମୁଣ୍ଡ, ବେକ ଏସବୁ ବାହାରକୁ ଆମେ କାଢିବା ନାହିଁ। ବସ୍ ନ ଅଟକିବା ଯାଏ ବସରେ ଆମେ ଓହ୍ଲେଇବା ନାହିଁ କି ବସ୍ ନ ଅଟକିବା ଯାଏ ଆମେ ବସରେ ଚଢିବା ନାହିଁ। ଏଇଟା ଆମର ନିରାପଦ ଉପାୟ। ବସରେ ଚଢିଲା ବେଳେ ଆମେ ଠେଲା ପେଲା ହେବା ନାହିଁ, ଧାଡି ବାନ୍ଧିକିଣି ଚଢିବା। ବସ୍ ଚାଲୁଥିଲା ବେଳେ ବି ଚଢିବା ନାହିଁ, ଯାହାଦ୍ୱାରା ଆମର ବିପଦ ଘଟିବ। ସାବଧାନତା ଆମେ କେମିତି ଅବଲମ୍ବନ କରିବା ନା ବ୍ଲେଡ, ଛୁରୀ, ଛୁଞ୍ଚି, ଭଙ୍ଗା କାଚ, ଗ୍ୟାସ ସିଲିଣ୍ଡର, ଚୁଲା, ଓଭାନ, ଆଇରନ୍, ଦିଆସିଲି, ହିଟର, ଚଳନ୍ତା ପଙ୍ଖା, ମୁନିଆ ଓ ଧାରୁଆ ଯନ୍ତ୍ରପାତି ଏସବୁ ପ୍ରତି ଯଦି ଆମେ ସାବଧାନ ରହିବା, ତାହେଲେ ଆମର କିଛି କ୍ଷତି ହେବ ନାହିଁ। ତାହେଲେ ପିଲାମାନେ, ଆମେ ଜାଣିଲେ କଣ ନା ବିଜ୍ଞାନ ବଳରେ ଆମେ ସବୁ କଣ କଣ କରିପାରୁଛେ। ତ 1 ନମ୍ବର ପ୍ରଶ୍ନ ହେଲା, ବିଜ୍ଞାନ ବଳରେ ଆମେ କଣ ସବୁ କରିଛେ? ବିଜ୍ଞାନ ବଳରେ ଆମେ କଣ ସବୁ କରିଛେ? ଉତ୍ତର ଲେଖିବା। ତ ପିଲାମାନେ, ବିଜ୍ଞାନ ବଳରେ ଆମେ କଣ ସବୁ କରିପାରୁଛେ ନା ବିଜ୍ଞାନ ବଳରେ ଆମେ ଦୂର ସ୍ଥାନକୁ କମ ସମୟରେ ପହଞ୍ଚି ପାରୁଛେ, ଜିନିଷ ପତ୍ର ବହୁ ପରିମାଣରେ ନେବା ଆଣିବା କରିପାରୁଛେ, ଘରେ ବସି ବୁଲି ବୁଲି ଦୂର ବନ୍ଧୁଙ୍କ ସହ କଥା ହୋଇପାରୁଛେ, ଘରେ ବସି ଆମେ ଦେଶ ବିଦେଶର ଖବର ସବୁ ଜାଣି ପାରୁଛେ। ତ 1 ନମ୍ବର ପ୍ରଶ୍ନର ଉତ୍ତର ଏଇଟା ଲେଖ।
ତିଆରି କରିପାରିଛେ। ଲେଖିଲେ? ତ 2 ନମ୍ବର ପିଲାମାନେ ଲେଖିଲେ, କେଉଁ କେଉଁ ସାବଧାନତା ଅବଲମ୍ବନ କଲେ ଆମର କିଛି କ୍ଷତି ହେବ ନାହିଁ? 3 ନମ୍ବର ପ୍ରଶ୍ନ ହେଲା, କେଉଁ କେଉଁ ସାବଧାନତା ଅବଲମ୍ବନ କଲେ ଆମର କିଛି କ୍ଷତି ହେବ ନାହିଁ? କେଉଁ କେଉଁ ସାବଧାନତା ଅବଲମ୍ବନ କଲେ ଆମର କିଛି କ୍ଷତି ହେବ ନାହିଁ? କଣ କଲେ? ନା ବ୍ଲେଡ, ଛୁରୀ, ଭଙ୍ଗା କାଚ, ଛୁଞ୍ଚି, ଗ୍ୟାସ ସିଲିଣ୍ଡର, ଚୁଲା, ଓଭନ, ଚଳନ୍ତା ପଙ୍ଖା, ଦିଆସିଲି, ମୁନିଆ ଓ ଧାରୁଆ ଯନ୍ତ୍ରପାତି, ଇତ୍ୟାଦିରେ ସତର୍କତା ଓ ସାବଧାନତା ଅବଲମ୍ବନ କଲେ ଆମର କିଛି କ୍ଷତି ହେବନି। ତାହେଲେ ପିଲାମାନେ, 3 ନମ୍ବର ହେଲା, କେଉଁ କେଉଁ ସାବଧାନତା ଅବଲମ୍ବନ କଲେ ଆମର କିଛି କ୍ଷତି ହେବ ନାହିଁ? ନା ବ୍ଲେଡ, ଛୁରୀ, ଭଙ୍ଗା କାଚ, ଛୁଞ୍ଚି, ଗ୍ୟାସ ସିଲିଣ୍ଡର ଓ ଚୁଲା, ହିଟର, ଓଭନ, ଆଇରନ, ଚଳନ୍ତା ପଙ୍ଖା, ଦିଆସିଲି, ମୁନିଆ ଓ ଧାରୁଆ ଯନ୍ତ୍ରପାତି ଇତ୍ୟାଦିରେ ସତର୍କତା ଓ ସାବଧାନତା ଅବଲମ୍ବନ କଲେ ଆମର କିଛି କ୍ଷତି ହେବ ନାହିଁ। ତ ପିଲାମାନେ, 3 ନମ୍ବର ଲେଖିକି। ଏହାପରେ ପିଲାମାନେ ଆମେ କଣ କରିବା ନା ଆପରେ ଆମେ 4 ନମ୍ବର କ୍ୱେଶ୍ଚିନ୍, ନିରାପଦ ରହିବା ପାଇଁ କଣ କଣ କରିବା ଉଚିତ? ନା ନିରାପଦ ରହିବା ପାଇଁ ଆମେ କୁକୁର ବିରାଡ଼ି ଲାଞ୍ଜ ପଛରୁ ଟାଣିବା ନାହିଁ, ଜନ୍ତୁକୁ ଟେକା ପଥର ମାରିବା ନାହିଁ, ବସ୍ ନ ଟେକିବା ପର୍ଯ୍ୟନ୍ତ ଆମେ ଓହ୍ଲାଇବା ନାହିଁ। ଏଇ ସବୁ ପ୍ରତି ଧ୍ୟାନ ଦେଲେ ଆମେ ନିରାପଦରେ ରହିପାରିବା। ତ ଆର ପିଲାମାନେ, ମୁଁ ତୁମକୁ ଟେକ୍ସଟ ମଧ୍ୟ ପଠେଇଦେବି, ତମେ ଟେକ୍ସଟ ପାଇଯିବ। ତ ବର୍ତ୍ତମାନ ଆମେ କଣ କରିବା ନା ଆମର HW କୁ ଯିବା। HW ହେଲା ବିଜ୍ଞାନ ବହି ପୃଷ୍ଠା ଲେଖିବା। HW ବିଜ୍ଞାନ ବହି ପୃଷ୍ଠା କେତେ ନା 36, 37, ଆଉ କେତେ ନା 38 କୁ ପଢିବ, କୁ ପଢିବ। ଆଉ କଣ କରିବ? ତ ବିଜ୍ଞାନ ବହି ପୃଷ୍ଠା 36, 37, 38 କୁ ପଢିବ। ଆଉ କଣ କରିବ? ଆଉ ଯୋଉ CW ପାଠ ଦିଆଗଲା, ଓ CW ପାଠକୁ ଖାତାରେ ଲେଖି ପଢି ମନେ ରଖିବ। ଏଟା କୋଉ ବିଷୟ ନା ସପ୍ତମ ପାଠ, ବିଜ୍ଞାନ ଆମର ବନ୍ଧୁ। ସପ୍ତମ ପାଠ, ବିଜ୍ଞାନ ଆମର ବନ୍ଧୁ। ବିଜ୍ଞାନ ଆମର ବନ୍ଧୁ ହେଲାନି କି? ଦେଖ, ସେ ଆମକୁ କେତେ ସାହାଯ୍ୟ କଲା। ବହୁତ ଜିନିଷ ଆମେ ବିଜ୍ଞାନ ବଳରେ କରିପାରିଲୁ ନା ନାଇଁ? ତ HW ହେଲା ବିଜ୍ଞାନ ବହି ପୃଷ୍ଠା 36, 37, 38 କୁ ପଢିବ। ଆଉ ଯୋଉ CW ଯୋଉ କୋଶ୍ଚିନ୍ ଆନ୍ସର ଲେଖିଲି, ତାକୁ ଖାତାରେ ଲେଖିକି ପଢିକି ମନେ ରଖିବ। ସେ କୋଉ ବିଷୟ ନା ବିଜ୍ଞାନ, ସପ୍ତମ ପାଠ, ବିଜ୍ଞାନ ଆମର ବନ୍ଧୁ। ଆଉ ବାକି ତୁମକୁ କୋଶ୍ଚିନ୍ ତିନିଟା ଲେଖେଇଲି, ଆଉ ଗୋଟେ ତୁମକୁ ଟେକ୍ସଟ ଦ୍ୱାରା ଦେଇଦେବି, ତାକୁ ତମେ ଖାତାରେ ଲେଖିକି ପଢିକି ମନେ ରଖିବ। ତ ପିଲାମାନେ, ମୁଁ ରହୁଛି, ନେକ୍ସଟ କ୍ଲାସରେ ତୁମ ସହିତ ଦେଖାହବ। ଧନ୍ୟବାଦ।